ପୋଖରୀରେ ବୁଡ଼ି ମହିଳାଙ୍କ ମୃତ୍ୟୁ। ପାଟପୁର ଥାନା ଅନ୍ତର୍ଗତ ସିଙ୍ଗିପୁର ସଦର ଗ୍ରାମସ୍ଥିତ କୁମୁନି ବନ୍ଧରେ ସୋମବାର ରାତିରେ ଜନୈକ ମହିଳା ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ ସିଙ୍ଗିପୁର ଲାବଣ୍ୟ ନଗର ରାଜେଶ୍ୱରୀ ସେଠୀ ରାତ୍ର ପ୍ରାୟ 1 ଘଣ୍ଟା ସମୟରେ ଶୌଚ ପାଇଁ ବନ୍ଧକୁ ଆସିଥିବା ବେଳେ ପାଣିରେ ବୁଡ଼ି ଯାଇଥିଲେ। ସାଥିରେ ଥିବା ମାଇଁ ପ୍ରାଣପଣେ ଚେଷ୍ଟା ସତ୍ତ୍ୱେ ଉଦ୍ଧାର କରିନପାରି ଗାଁରେ ଖବର ଦେଇଥିଲେ। ଗ୍ରାମବାସୀ ଖବର ପାଇ ମଧ୍ୟ ରାଜେଶ୍ୱରୀକୁ ଖୋଜି ପାଇନଥିଲେ। ଖବର ପାଇ ଖଣ୍ଡଦେଉଳି ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚିବା ସହ ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲେ। ପ୍ରାତଃ ସମୟରେ ନିଖୋଜ ମହିଳାଙ୍କ ଶବକୁ ଅଗ୍ନିଶମ ବିଭାଗ ଉଦ୍ଧାର କରିଥିବା ବେଳେ ପାଟପୁର ଥାନା ଅଧିକାରୀ ରମେଶ କୁମାର ପ୍ରଧାନ, ଏସ୍ଆଇ ପ୍ରୀତିମଞ୍ଜରୀ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତି ନିୟନ୍ତ୍ରଣ କରିଥିଲେ। ସାନଖେମୁଣ୍ଡି ତହସିଲଦାର ଶ୍ରୀ ଅମିତ କୁମାର ନାୟକଙ୍କ ଉପସ୍ଥିତିରେ ଶବକୁ ବ୍ୟବଚ୍ଛେଦର ବ୍ୟବସ୍ଥା କରାଯିବା ସହ ପାଟପୁର ଥାନାରେ ଏନେଇ କେସ୍ ନମ୍ବର 10/19ରେ ଅପମୃତ୍ୟୁ ମାମଲା ରୁଜୁ ହେବା ସହ ବ୍ୟବଚ୍ଛେଦ ଶବକୁ ପରିବାରକୁ ହସ୍ତାନ୍ତର ହୋଇଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। ରିପୋର୍ଟ ପ୍ରଫୁଲ୍ଲ ସବତ, ଜିଲ୍ଲା ଖବର।